ଯୁଦ୍ଧବିରତି ପରେ ମଧ୍ୟ ତିକ୍ତତା। ମେଜର ଜେନେରାଲ କୋଚରଙ୍କ କଡ଼ା ପ୍ରତିକ୍ରିୟା। ପାକିସ୍ତାନର ଅଭିଯୋଗ, ଭାରତର ପ୍ରତିଉତ୍ତର। ଭାରତ ଚାହେଁ ଶାନ୍ତି, ପାକିସ୍ତାନ ଚାହେଁ ରାଜନୀତି। ପାକିସ୍ତାନ ଏବଂ ତାଲିବାନ ମଧ୍ୟରେ ଏବେ ଯୁଦ୍ଧବିରତି ଚୁକ୍ତି ହୋଇଛି। ତଥାପି ଉଭୟ ଦେଶ ମଧ୍ୟରେ ତିକ୍ତତା ଦେଖାଦେଇଛି। ଯୁଦ୍ଧବିରତି ପରେ ମଧ୍ୟ ଉଭୟ ପକ୍ଷ ପରସ୍ପର ବିରୋଧରେ କଟୁ ବୟାନ ଜାରି ରଖିଛନ୍ତି। ଏହି ସମୟରେ ତାଲିବାନ ଭାରତ ସହିତ ସମ୍ପର୍କ ସୁଧାରିବାକୁ ଯେପରି ଇଚ୍ଛା ପ୍ରକାଶ କରିଛି, ସେଥିପାଇଁ ପାକିସ୍ତାନ ଅସନ୍ତୁଷ୍ଟ ହୋଇପଡ଼ିଛି। ପାକିସ୍ତାନୀ ବିଶେଷଜ୍ଞ କମର ଚିମା ଭାରତ ଉପରେ ଅଭିଯୋଗ ଆଣି କହିଛନ୍ତି ଯେ ତାଲିବାନର ଆଚରଣ ପଛରେ ଭାରତର ହାତ ଅଛି। ଏହାକୁ ଉତ୍ତର ଦେଇ ଅବସରପ୍ରାପ୍ତ ଭାରତୀୟ ସେନା ଅଧିକାରୀ ମେଜର ଜେନେରାଲ ରାଜନ କୋଚର ପାକିସ୍ତାନକୁ କଡ଼ା ଶବ୍ଦରେ ପ୍ରତ୍ୟୁତ୍ତର ଦେଇଛନ୍ତି। କହିଛନ୍ତି, ପାକିସ୍ତାନ ନିଜ ସୁବିଧା ଅନୁସାରେ ଏବେ କଥା କହୁଛି। ଯେତେବେଳେ ତାଲିବାନ ସରକାର କ୍ଷମତାରେ ଆସିଲା, ପାକିସ୍ତାନ ଆଇଏସ୍ଆଇ ମୁଖ୍ୟ ଆଫଗାନିସ୍ତାନ ଯାଇ ତାଲିବାନ ସହିତ ଭାରତ ବିରୋଧୀ ଚକ୍ରାନ୍ତ ଆଲୋଚନା କରୁଥିଲେ। ପାକିସ୍ତାନ 80 ଦଶକରେ ରୁଷ ବିରୋଧରେ ମୁଜାହିଦ୍ଦିନମାନଙ୍କୁ ଉଠାଇଥିଲା, ଯେଉଁମାନେ ପରେ ତାଲିବାନ ହେଲେ। ତାଲିବାନ ସମୟରେ ପାକିସ୍ତାନ ସେମାନଙ୍କୁ ନିୟନ୍ତ୍ରଣ କରୁଥିଲା। ପରେ ତାଲିବାନ ଆସିବା ପରେ ଆଇଏସ୍ଆଇ ମୁଖ୍ୟ ଆଫଗାନିସ୍ତାନ ଯାଇ କହିଥିଲେ, ଏବେ ଆମର ରଣନୈତିକ ଗଭୀରତା ଅଛି ଏବଂ ଭାରତ ସହିତ ସଂଘର୍ଷର ଏହା ମହାନ ସୁଯୋଗ। ମେଜର କୋଚର ଅନୁସାରେ ଭାରତ ତାଲିବାନ ପାଖକୁ ଯାଇନାହିଁ, ତାଲିବାନ ନିଜେ ଭାରତ ସହିତ ସମ୍ପର୍କ ଉନ୍ନତ କରିବାକୁ ଅନୁରୋଧ କରିଛି। ଭାରତର ଆଫଗାନିସ୍ତାନରେ 13 ବିଲିୟନ ଡଲାରର 400 ଉନ୍ନୟନ ପ୍ରକଳ୍ପ ଅଛି। ତାଲିବାନ ସେଗୁଡ଼ିକୁ ପୁନରାରମ୍ଭ କରିବା ପାଇଁ ଆଗ୍ରହ ଦେଖାଇଛି। ଆମେ ସେହି ଆମନ୍ତ୍ରଣକୁ ଗ୍ରହଣ କରିଛୁ। ତାଲିବାନ ଗତକାଲି ଆତଙ୍କବାଦୀ ସଂଗଠନ ଥିଲା, କିନ୍ତୁ ଆଜି ସେ ଏକ ଦେଶ ଚଳାଉଛି। ସିରିଆରେ ଯେପରି ଆମେରିକା ଏକ ସମୟରେ ଆତଙ୍କବାଦୀ ସଂଗଠନ ସହିତ ମିଶିଥିଲା, ତେଣୁ ଭୂ ରାଜନୀତିରେ ପରିବର୍ତ୍ତନ ସ୍ୱାଭାବିକ। ସେପଟେ ଚୀନ ମଧ୍ୟ ତାଲିବାନ ସହିତ ତାର ସମ୍ପର୍କ ଉନ୍ନତ କରୁଛି। ଚୀନର ଖଣି ଓ ଧାତୁ କମ୍ପାନୀ ଆଫଗାନିସ୍ତାନରେ କାମ କରୁଛି। ଏହି ପରିସ୍ଥିତିରେ ଚୀନ ମଧ୍ୟ ତାଲିବାନ ସହିତ ସ୍ଥିର ସମ୍ପର୍କ ରଖିବାକୁ ଇଚ୍ଛା ପ୍ରକାଶ କରୁଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24।